ଗୁମୁରି ଗୁମୁରି କାନ୍ଦୁଛି ସୋର ବିଇଓ ଅଫିସ। ସୋର ବ୍ଲକରେ 11 ବର୍ଷରେ 11 ବିଇଓ। ଶିକ୍ଷା କ୍ଷେତ୍ରର ସୋର ବ୍ଲକର ନାମ ସର୍ବୋଚ୍ଚରେ, କିନ୍ତୁ ସୋର ବ୍ଲକରେ 11 ବର୍ଷରେ 11 ବିଇଓ। ଅଧିକାଂଶ ସମୟରେ ଭାରପ୍ରାପ୍ତ ବିଇଓ କାର୍ଯ୍ୟ କରିଛନ୍ତି। ସେମାନଙ୍କ ଉପରେ ନିର୍ଭର କରିଛି ଶିକ୍ଷା, ବ୍ଲକ ଓ ପୌରପାଳିକାର ଶିକ୍ଷା ବ୍ୟବସ୍ଥା। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଶେଷ ବିଇଓ କାର୍ଯ୍ୟରେ ଯୋଗ ଦେବାର 5 ଦିନ ପରେ ସେ କାର୍ଯ୍ୟକରି ଅବସର ନେଇଛନ୍ତି। ଫଳରେ ବ୍ଲକ ଓ ପୌରପାଳିକାରେ ଶିକ୍ଷା ବ୍ୟବସ୍ଥାର କିଏ ତତ୍ତ୍ୱାବଧାନ କରୁଛି? ଏବେ ଶିକ୍ଷା ବ୍ୟବସ୍ଥାକୁ କିପରି ଚାଲୁଛି ସୋର ବ୍ଲକରେ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2014 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସୋର ଶିକ୍ଷା ଜିଲ୍ଲା ଅଧୀନରେ ସୋର, ବାହାନଗା, ସିମୁଳିଆ, ଖଇରା ବ୍ଲକ ସାମିଲ ଥିଲା। ଏହି ଚାରୋଟି ବ୍ଲକକୁ ଜଣେ ଶିକ୍ଷା ଅଧିକାରୀ ପରିଚାଳନା କରୁଥିଲେ। କିନ୍ତୁ ସରକାର 2014 ମସିହା ଏପ୍ରିଲ 1 ତାରିଖରୁ ଉନ୍ନତ, ଆଧୁନିକ, ଆଦର୍ଶ, ତ୍ୱରିତ ବେଗରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଶିକ୍ଷା ଅଧିକାରୀ ନିଯୁକ୍ତି କରିଥିଲେ। ସେହି ଦିନଠାରୁ ଜଣେ ବ୍ଲକ ଶିକ୍ଷା ଅଧିକାରୀ ନିଯୁକ୍ତି ଦେଇଥିଲେ। ସେହି ଦିନଠାରୁ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ବିଇଓ ନିଯୁକ୍ତିରେ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ଗତ 11 ବର୍ଷରେ 11 ଜଣ ବିଇଓ ନିଯୁକ୍ତି ହୋଇଛନ୍ତି। 11 ବିଇଓଙ୍କ ମଧ୍ୟରୁ 8 ଜଣ ଭାରପ୍ରାପ୍ତ ବିଇଓ ରହିବା ଏକ ରେକର୍ଡ ହୋଇଛି। ବାଲେଶ୍ୱର ଜିଲ୍ଲାର ସୋର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ ଓ ପୌରପାଳିକାରେ ରାଜ୍ୟ ସରକାର ସ୍ଥାୟୀ ବିଇଓ ନିଯୁକ୍ତି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।